ସରିଲା ଗ୍ୟାସ୍, ଲାଗିଲା ଚୁଲି। ଏଥର କାଠରେ ହେବ ରୋଷେଇ ଆଉ ଗ୍ରାହକଙ୍କୁ ପରସାଯିବ ଖାଦ୍ୟ। ଆପଣ ଦେଖୁଛନ୍ତି, ଗ୍ୟାସ୍ର ଅହେତୁକ ସର୍ଟେଜ୍ ପାଇଁ ଏବେ ଦେଖୁଥିବେ କାଠ ଚୁଲି ଲାଗିଲାଣି। ଇଏ ହେଉଛି ଗୋଟେ ହୋଟେଲର ଚିତ୍ର। ଆପଣ ଦେଖୁଥିବେ, ଏଠି ଏବେ କାଠ ଚୁଲିରେ ରୋଷେଇ ହେବା ଆରମ୍ଭ ହେଲାଣି। ଆଉ ଯେହେତୁ ଦୋକାନୀଙ୍କ କହିବା କଥା, ଲୋକମାନେ ବିଶ୍ୱାସ କରିକି ଆସୁଛନ୍ତି ଖାଇବା ପାଇଁ, ତାଙ୍କୁ କେବେ ଫେରାଯିବ ନାହିଁ। ଗ୍ୟାସ୍ ନହେଲେ କାଠରେ ମଧ୍ୟ ରୋଷେଇ କରାଯିବ। ଏପଟେ ଯିଏ ମିସ୍ତ୍ରୀ ରୋଷେଇ କରୁଛନ୍ତି, ସିଏ ତାଙ୍କ କହିବା କଥା ଯେ ଗ୍ୟାସ୍ ଅପେକ୍ଷା କାଠରେ ଅଧିକା କଷ୍ଟ ହେଉଛି, ଅଧିକା ଟାଇମ୍ ଲାଗୁଛି, ତାପରେ ମଧ୍ୟ ରୋଷେଇ କରୁଛନ୍ତି। ଆଜ୍ଞା, ଗ୍ୟାସ୍ରେ ରୋଷେଇ କରିବା, କାଠରେ ରୋଷେଇ କରିବା, କେଉଁଟା ସହଜ ହେଉଛି ଆପଣଙ୍କୁ?
ଆଜ୍ଞା, ଗ୍ୟାସଟା ସହଜ ହେଉଛି।
କାଠରେ କେତେ କଷ୍ଟ?
କାଠ ଆଜ୍ଞା ବହୁତ କଷ୍ଟ, କେତେ ଝାଳ ନାଳ ବାହାରି ପଡ଼ୁଛି, ହାଲିଆ ବହୁତ ଲାଗୁଛି। ଆଉ ଏଇଟା ଲଗେଇକି ପରିଶ୍ରମ ବହୁତ ଲାଗୁଛି, ନିଆଁ ପାଖରେ ରହିକି ପେଟ ଗରମ ହେଇଯାଉଛି ଆଜ୍ଞା। ଏତେ କଷ୍ଟ ହେଲେ ବି ଆଜ୍ଞା ଲୋକ ଯଦି ଖାଉଛନ୍ତି, ଆମେ ଆଉ ବନ୍ଦ କରିପାରିବୁ କି? ମାଲିକର ଯଦି ଦେଇପାରିବେ, ଆମେ ତ ସବୁ କରିପାରିବୁ ନା। ସେ ହେଲା କଥା ଆଜ୍ଞା। ଆଉ ଯେ ଗୋଟେ ଏଇଟା ବ୍ୟବସ୍ଥା କରୁଛି ଆମ ମାଲିକ କରିଛନ୍ତି, ଏଇଟା କାଲିଠୁ ଚାଲିଛି ଆମର ଚୁଲା ରୋଷେଇଟା।
ଆଜ୍ଞା, କେତେ ଟାଇମ୍ ଲାଗିଲା ଚୁଲି ବନେଇବା ପାଇଁ? କାରଣ ଏବେ କାଠ ଚୁଲି ଆଉ ନାହିଁ ଭୁବନେଶ୍ୱରରେ।
ଏଇଟା ଆଜ୍ଞା କାଠ ଚୁଲି ବନେଇବାକୁ ମିନିମମ୍ ହାରାହାରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ଖୋଲା ଖୋଲି କରିକି, ମାନେ ମାଟି ଫାଟି ସବୁ ଚକଟା କରିକି ମାନେ କରିଲା ବେଳକୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା ଭାଇ ଆଜ୍ଞା।
ଏବେ କିନ୍ତୁ ଲୋକମାନେ କିନ୍ତୁ ହଇରାଣ ହେବେ।
ନାଇଁ ଆଜ୍ଞା, ଆମେ ଆଉ ହଇରାଣ କାହିଁକି କରିବା ଆଜ୍ଞା? ହଇରାଣ କରିବାକୁ ଦେବୁନୁ। ସେ ଗ୍ୟାସ୍ ନ ମିଳିଲେ ବି ଏଇଥିରେ ଆଜ୍ଞା କଷ୍ଟ ପଡ଼ିଲେ କରି ପଡ଼ିବ, ହେଲେ ଆଜ୍ଞା ରୋଷେଇ କରିକି ଆମେ ଦେବୁ।
ଟେଷ୍ଟ ଅଧିକା ଲାଗିବ ଟିକେ?
ଆଜ୍ଞା, ପରଫେକ୍ଟ ଟେଷ୍ଟ ଲାଗିବ, କାହିଁକି ନା ଇଏ ହେଉଛି ଚୁଲି ରୋଷେଇ ନା ଘରୁଆ ରୋଷେଇ ହେଇଯିବ। ଆଉ ଗ୍ୟାସ୍ଠୁ ଏଇଟା ହେଉଛି ଟେଷ୍ଟ ଆଜ୍ଞା। ହେଲେ ଏତିକିରେ ଆଜ୍ଞା କଷ୍ଟ ଟିକେ ଲାଗୁଛି, ଆଉ ଏଇଟା ଚୁଲାଟା ନିଆଁ ପାଖରେ ରହୁଛୁ ଆମେ, କଷ୍ଟ ଲାଗୁଛି ଆଜ୍ଞା।
ଟାଇମ୍ କେତେ ଲାଗୁଛି ଅଧିକା?
ଆଜ୍ଞା, ଯେଉଁଟା ଆମର 15 ମିନିଟ୍ରେ ବାହାରେ ଗ୍ୟାସ୍ରେ, ଏଇଟା ଆଜ୍ଞା ମିନିମମ୍ ହାରା 25 ମିନିଟ୍ 30 ମିନିଟ୍ ହେଇଯାଉଛି। ଏଇଟା ହେଲା ଆଜ୍ଞା କଥା।
ନିଶ୍ଚିତ ଭାବେ ମାଲିକ ମଧ୍ୟ ଅଛନ୍ତି, ଆଲୋଚନା କରିବା ଯେ କ'ଣ ଘଟଣା ଘଟୁଛି, କେମିତି ଗ୍ୟାସ୍ ସର୍ଟେଜକୁ ସାମ୍ନା କରିବେ। ଆଜ୍ଞା, ଗ୍ୟାସ୍ ସର୍ଟେଜ୍ ସବୁଆଡ଼େ, କିପରି ସାମ୍ନା କରିବେ? ଆପଣ କାଠ ଚୁଲି ପ୍ରସ୍ତୁତ କରିସାରିଲେଣି, ଗୋଟିଏ କରିଛନ୍ତି ନା କେତୋଟି କରିଛନ୍ତି?
ଗୋଟିଏ, ଆଜି ତ ଗୋଟିଏ ହେଇଛି, କାଲି ରାତିରେ ଏଇଟା ଗୋଟିଏ ହେଇଛି, ଆଉ ହବ ଆଜି ଗୋଟେ ଆଉ କରିବାର ଅଛି, କାରଣ ଗ୍ୟାସ୍ ତ ଜମା ମିଳୁନାହିଁ। ଆଉ ମିସ୍ତ୍ରୀମାନେ କାଠରେ ଛିଡ଼ା ହେଇକି ତ କରିକି ତାଙ୍କ ଦେହ ଫେହ ଖରା ଦିନକୁ ଗରମରେ ଛିଡ଼ା ହେଇକି କଲାବେଳକୁ ବି ହଇରାଣ ହେଉଛନ୍ତି। ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବା? କାଠ ଚୁଲି କରିବାକୁ ପଡ଼ିବ ଭାଇ, ଆଉ କ'ଣ।
ଖର୍ଚ୍ଚ ଅଧିକା ପଡ଼ୁଛି ନା କମ୍ ପଡ଼ୁଛି?
ଖର୍ଚ୍ଚ ସେଇ ହାରାହାରି ସେମ୍ ଆସିଯାଉଛି ଅବଶ୍ୟ, ଯେ କାଠ ଚୁଲିରେ ବହୁତ କଷ୍ଟ ହେଉଛି, କିନ୍ତୁ ରୋଷେଇ କରିବାଟା ବହୁତ କଷ୍ଟ। ଖରାଦିନ ଗରମରେ କାଠ ପାଖରେ ଛିଡ଼ା ହେଇ କରିବାଟା ବହୁତ କଷ୍ଟ। ସେ କଷ୍ଟରେ ବି କ'ଣ କରାଯିବ? ଆଉ ଲୋକଙ୍କୁ ଯେହେତୁ ଦୋକାନ କରିଛେ, ତାଙ୍କୁ ଖାଇବାକୁ ରୋଷେଇ କରିକି ଦେବାକୁ ପଡ଼ିବ ନିହାତି ଭାବେ, ସେଥିପାଇଁ।
କାଠ ଆଣିକି ତକଲିଫ ହେବା ପାଇଁ ଅଧିକା ପଡ଼ୁଥିବ ଯିବା ପାଇଁ?
ନିହାତି ଭାବେ ଆଜ୍ଞା, ନିହାତି ଭାବେ କଷ୍ଟ ହେଉଛି, ହେଲେ କ'ଣ କରିବା ଆଜ୍ଞା? ଭାଟି ସବୁ ଖାଲି ପଡ଼ିଛି, ଆପଣ ଦେଖିପାରୁଥିବେ ଏଇଠି ସବୁ ତ ଭାଟି ପଡ଼ିଛି ଖାଲି, ଗ୍ୟାସ୍ ଗୋଟେ ହେଲେ ବି ନାହିଁ, ସବୁ ଖାଲି ପଡ଼ିଛି, ଭାଟି ଗୁଡ଼ା ସବୁ ଖାଲି ପଡ଼ିଛି। ଏଇଠି କାଠରେ ଗୋଟେ ପରେ ଗୋଟେ ଆଇଟମ୍ ବାହାର କଲା ବେଳକୁ ଲେଟ୍ ହେଉଛି, ତଥାପି କ'ଣ କରାଯିବ? ଗୋଟେ ଚୁଲି କରିକି କାଲି ଆରମ୍ଭ କରାହେଇଛି କାମ, ଆଉ ଗୋଟେ ଚୁଲି କରାହେବାର ଅଛି ଆଜି। ଆଉ କ'ଣ କରିବା, ସେଇଆ ତ ଚାଲିଛି, ଆଉ ଗ୍ୟାସ୍ ତ ମିଳୁନି।
ଗ୍ୟାସ୍ ତ ମିଳୁନି ଗୋଟେ ପଟେ, ଅନ୍ୟପଟେ ଆମେ ଦେଖୁଛୁ ଭୁବନେଶ୍ୱର ବାହାରେ, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ହେଇନି କିଛି, ରେଟ୍ରେ ଏପଟ ସେପଟ କରୁଛନ୍ତି ଯେ ଖାଇବାରେ, କିନ୍ତୁ ରେଟ୍ ବଢ଼େଇ ପାରିଲେ ଲୋକ ଗ୍ରହଣ କରିବେ, ଖାଇବେ?
ନାଇଁ, ରେଟ୍ ବଢ଼େଇଲେ ତ ଲୋକମାନେ ଅସନ୍ତୁଷ୍ଟ ହେବେ। ଆଉ ବର୍ତ୍ତମାନ ଗ୍ୟାସ୍ ଯାହା ପାଖରେ ବି ଅଛି ସେ ତ ଦେଉନାହାନ୍ତି, ଯିଏ ଦେଉଛନ୍ତି କହୁଛନ୍ତି 2200, 2500, ଆଉ ବଡ଼ ଟାଙ୍କି 3000, 3500, 4000, ଏଇଭଳିଆ ସବୁ ରେଟ୍ କହୁଛନ୍ତି, ହେଲେ ବି ଦେଉନାହାନ୍ତି। ଗୋଟେ ଗୋଟେ ଆମେ କେଉଁଠୁ ପାଉଛୁ? ଯଦି ଗୋଟେ ଗୋଟେ ଆଣିକି ଚଲେଇଛୁ କାମ, ଗୋଟେ ଟାଙ୍କି ଆଇଲା ବେଳକୁ ଇଆଡ଼ୁ ଗୋଟେ, ସବୁ ଚଲେଇବାକୁ ପଡ଼ୁଛି ସେମିତି ଆଉ।
ଆଜ୍ଞା, ଯେତେବେଳେ ରୋଷେଇଆମାନେ କଷ୍ଟ କରୁଛନ୍ତି, ସେମାନେ କମ୍ପ୍ଲେନ୍ କରୁଥିବେ, ବାବୁ ହେବନି, ଧୂଆଁ ହେଉଛି।
ଆଜ୍ଞା, ନିହାତି ଭାବେ କମ୍ପ୍ଲେନ୍ କରୁଛନ୍ତି, ଆଉ କ'ଣ କରାଯିବ? କମ୍ପ୍ଲେନ୍ କଲେ ବି ଆଉ କିଛି ବାଟ ନାହିଁ ନା, ସେଇଆ ହିଁ କରିକି ଲୋକଙ୍କୁ ଖାଇବାକୁ ଯାହାହେଲେ ବି ଦେବାକୁ ପଡ଼ିବ ଲୋକମାନଙ୍କୁ। ଦୋକାନ ଖର୍ଚ୍ଚ ମାନେ ଆଉ ଦୋକାନ କ'ଣ ବନ୍ଦ କରିହେବ? ଲୋକମାନେ
କହିସାରିଲେଣି ଯେ କାଠ କୋଇଲା ବି ଜାଳିପାରିବେ, କୋଇଲା ଆଞ୍ଚ କିଛି ବନେଇବେ କି?
ଅଛି ତ, ଆଜି ଗୋଟେ ଆରମ୍ଭ ହେଇଛି, କାଲିକୁ ଆଉ ଦେଖିବା, ଯଦି ଗ୍ୟାସ୍ ନ ମିଳିଲା କରିବାକୁ ବାଧ୍ୟ ହେବା ଭାଇ ଆଉ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି କାଠ ଚୁଲି, କାଠ ଚୁଲିରେ ରୋଷେଇ ଚାଲିଛି। ଆଉ ଜଣେ ମିସ୍ତ୍ରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଦୋସା ମାରନ୍ତି, ମିଠା ବନାନ୍ତି। ମିଠା ଆଜ୍ଞା କାଠ ଚୁଲିରେ ଭଲ ହେବ ନା ଗ୍ୟାସ୍ରେ ଭଲ ହେଉଥିଲା?
ନାଇଁ ଆଜ୍ଞା, ମିଠା କାଠ ଚୁଲିରେ ତ ହେଇପାରିବନି, ଗ୍ୟାସ୍ରେ ହେବ ମିଠା, ପରଫେକ୍ଟ ମିଠା। ଆଗରୁ ହଁ କାଠ ଚୁଲାରେ ହେଇଯାଉଥିଲା, ଏବେ ବି ଆଉ ଏଇଟା ସମ୍ଭବ ନୁହଁ।
ଆପଣ କେବେ ବି କାଠ ଚୁଲିରେ ରୋଷେଇ କରିଛନ୍ତି ନା କରିନାହାନ୍ତି?
ହଁ, କାଠ ଚୁଲିରେ ରୋଷେଇ କରିଛି। କାଠ ଚୁଲିରେ ରୋଷେଇ କଲେ ଭଲ ଟେଷ୍ଟ। ଆଉ ଯେହେତୁ ଗ୍ୟାସ୍ ମିଳୁନି, ଆମେ ତ ଲୋକଙ୍କୁ ଇଏ କରିପାରିବୁନୁ, କଷ୍ଟ ହଉ ବରଂ ଆମେ ଲୋକଙ୍କୁ ଶାନ୍ତି କରିକି ଛାଡ଼ିବୁ।
କେତେ ଯେଉଁ ମିଠାକୁ ବନେଇବା ପାଇଁ ଗୋଟିଏ ରାତିରେ ସାରୁଥିଲେ ଯେତିକି ମିଠା, ଏବେ ସେତିକି ମିଠା କରିବା ପାଇଁ କେତେ ଟାଇମ୍ ଦରକାର ହେବ?
ପ୍ରାୟ 2ରୁ 3 ଘଣ୍ଟା ଏକ୍ସଟ୍ରା ଟାଇମ୍ ଲାଗିଯାଉଛି କାଠରେ ମିଠା ତିଆରି କଲା ଖୁଣୁ।
ତାପରେ କାଠ ଯେଉଁ ଗ୍ୟାସ୍ ଯେହେତୁ ମିଳୁନି, ବାଧ୍ୟ ହେଇକି ଆମେ କାଠରେ ରସଗୋଲା କରୁଛୁ ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଗ୍ୟାସ୍ ଚୁଲା ଥାକ ମାରି ରଖାହେଇଛି ଆଉ ଏଠି କାଠ ଚୁଲାରେ ରୋଷେଇ ଚାଲିଛି, କାରଣ ଗ୍ୟାସ୍ ଏବେ ମିଳୁନି, ଗ୍ୟାସ୍ କେଉଁଠି ବି ମିଳୁନି। ସେଠି ଏପଟେ ହୋଟେଲକୁ ପୁରାପୁରି ବନ୍ଦ କରିଦିଆଯାଇଛି ଗ୍ୟାସ୍, ସେଥିପାଇଁ କାଠ ଚୁଲା ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ। ଆଉ ଗତକାଲି ଆମେ ଅନେକ ରେଷ୍ଟୁରାଣ୍ଟରେ ଆଲୋଚନା କରୁଥିଲେ, ସମସ୍ତଙ୍କର କହିବା କଥା ଯଦି ଗ୍ୟାସ୍ ନ ମିଳିବ, ଆବଶ୍ୟକ ପଡ଼ିଲେ ସଟର ଡାଉନ୍ ହେବ। କିନ୍ତୁ ଭାଇ ଗୋଟିଏ ଇନିସିଏଟିଭ୍ ନେଇଛନ୍ତି, କାଠ ଚୁଲାକୁ ଆପଣେଇଛନ୍ତି ଏବଂ ଗ୍ରାହକମାନେ କିପରି ନ ଫେରିବେ, ଗ୍ରାହକମାନେ କିପରି ସାଟିସ୍ଫାଇ ହେଇକି ଖାଇକି ଯିବେ, ସେ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।